ପ୍ରିୟଙ୍କା, ଅନେକ ଖବର ତ ଅଛି, କିନ୍ତୁ ଆରମ୍ଭ କରିବା ରାଜ୍ୟସଭା ନିର୍ବାଚନ ପାଖରୁ। ଏବଂ ଆଜି ବିଜେଡିର 4 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ବିଜେପି, କଂଗ୍ରେସ କିନ୍ତୁ ରାଜ୍ୟସଭା ପାଇଁ ପ୍ରାର୍ଥୀ ଦେବେନି ବୋଲି କହିଛନ୍ତି। ଫଳରେ ବିଜେଡିର ସମସ୍ତ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିବା ପ୍ରାୟ ନିଶ୍ଚିତ ହୋଇଯାଇଛି। ଖାଲି ପଡ଼ିଥିବା 4 ରାଜ୍ୟସଭା ଆସନରେ ବିଜେଡି ପ୍ରାର୍ଥୀ ଜିତିବା ନିଶ୍ଚିତ ହୋଇଯାଇଛି। 4ରୁ 4 ଆସନ ଜିତିବ ବିଜେଡି। ବିଜେପି ପ୍ରାର୍ଥୀ ଦେବନି ବୋଲି କହିବା ପରେ ବିଜେଡି ପ୍ରାର୍ଥୀଙ୍କ ରାସ୍ତା ପରିଷ୍କାର ହୋଇଛି। ଆଜି ରାଜ୍ୟସଭା ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର 4 ଜଣ ପ୍ରାର୍ଥୀ। ପୂର୍ବାହ୍ନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁବାସ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଏବଂ ମମତା ମହାନ୍ତ ନିଜ ନିଜର ପ୍ରାର୍ଥୀପତ୍ର ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦାଖଲ କରିଛନ୍ତି। ବିଧାନସଭାରେ ହୋଇଥିବା ଏହି ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ବହୁ ମନ୍ତ୍ରୀ ଏବଂ ବିଧାୟକ ଉପସ୍ଥିତ ଥିଲେ। ସୁବାସ ସିଂଙ୍କ ପାଇଁ ପ୍ରସ୍ତାବକ ରହିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସଂଖ୍ୟା ନଥିବାରୁ ପ୍ରାର୍ଥୀ ଦେବନି ବୋଲି କଂଗ୍ରେସ ବହୁ ଆଗରୁ ଘୋଷଣା କରିସାରିଛି। ଆଜି ବିଜେପି ମଧ୍ୟ ସମାନ ରାସ୍ତା ଆପଣାଇଛି। ସଂଖ୍ୟା ନଥିବାରୁ ଆମେ ପ୍ରାର୍ଥୀ ଦେଉନୁ ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ୍ତ ନାୟକ। ତେଣୁ ବିଜେଡିର 4 ପ୍ରାର୍ଥୀଙ୍କ ପାଇଁ ରାସ୍ତା ପରିଷ୍କାର ହୋଇଛି। ବିନା ଭୋଟରେ ଏହି 4 ପ୍ରାର୍ଥୀ ରାଜ୍ୟସଭାକୁ ନିର୍ବାଚିତ ହୋଇଯିବା ପ୍ରାୟ ନିଶ୍ଚିତ। ଖାଲି ପଡ଼ିଥିବା 4 ଆସନ ନିମନ୍ତେ 26 ତାରିଖରେ ଭୋଟ ଗ୍ରହଣ ହେବାର ଥିଲା, କିନ୍ତୁ ଅନ୍ୟ ଦଳର ପ୍ରାର୍ଥୀ ନଥିବାରୁ ଆଉ ଭୋଟ ଗ୍ରହଣର ଆବଶ୍ୟକତା ପଡ଼ିବ ନାହିଁ।
ନାମାଙ୍କନ ଦାଖଲ ପରେ ସୁବାସ ସିଂ ପ୍ରତିକ୍ରିୟା କଣ ରଖିଛନ୍ତି, ଆସନ୍ତୁ ଶୁଣିନେବା।
ବିଜେଡିର ରାଜ୍ୟସଭା ପ୍ରାର୍ଥୀ ସୁବାସ ସିଂ ଆମ ସହିତ ଅଛନ୍ତି। ସିଧାସଳଖ ସୁବାସ ସିଂଙ୍କ ସହିତ କଥା ହେବା। ସୁବାସ ବାବୁ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ପ୍ରାର୍ଥୀପତ୍ର ଆପଣ ଦାଖଲ କରିଛନ୍ତି ଯେ କ'ଣ କହିବେ? ଆପଣ ପ୍ରାର୍ଥୀପତ୍ର ଯେତେବେଳେ ଦାଖଲ କଲେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ସୁବାସ ସିଂ ଖଟିଖିଆ ମେହନତି ଲୋକଙ୍କ ପାଇଁ ଲଢ଼େଇରୁ ବର୍ତ୍ତମାନ ରାଜ୍ୟସଭା, ଏ ଯେଉଁ ଯାତ୍ରା ଆପଣଙ୍କର, ତାକୁ କିଭଳି ଆପଣ ଆଜି କ'ଣ?
ମୁଁ ତ ସେଥିପାଇଁ କୃତଜ୍ଞ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଓଡ଼ିଶାରେ କିଭଳି ଭାବରେ ଶ୍ରମଜୀବୀ ଲୋକଙ୍କର କଲ୍ୟାଣ ପାଇଁ ଯେତେ ଯୋଜନା ହେଇଛି, ଭାରତବର୍ଷର ମଡେଲ ଷ୍ଟେଟ୍ ଭାବରେ ପ୍ରତିପାଦିତ ହେଇଛି। 4.5 କୋଟି ଲୋକ ଓଡ଼ିଶାରେ ଭୋଟରଙ୍କ ମଧ୍ୟରୁ 2 କୋଟି ପାଖାପାଖି ହେଉଛନ୍ତି। 1 କୋଟି 77 ଲକ୍ଷ ଥିଲେ ଆପଣଙ୍କର ଜନଗଣନା 2011ରେ, ବର୍ତ୍ତମାନ ପାଖାପାଖି 2 କୋଟି। 4.5 କୋଟି ଲୋକ ଥିଲେ, 2 କୋଟି 20 ଲକ୍ଷ ଲୋକ ଥିଲା। 4.5 କୋଟି ଲୋକରୁ 2 କୋଟି ଲୋକ ହେଉଛି ଶ୍ରମଜୀବୀ ଲୋକ ଏବଂ ସେମାନଙ୍କ କଲ୍ୟାଣ କିଭଳି ଅଗ୍ରସର ହେଇପାରିବ ଏବଂ ଆମମାନଙ୍କୁ ଚୁଜ୍ କରି ବା ସ୍ଥିର କରି ଆମକୁ ବଛାଯାଇ ଏବଂ ପ୍ରାଥମିକତା ଦେଇକି ଆକୁ ଅଗ୍ରସର କରୁଛନ୍ତି, 1 ନମ୍ବର କରି ମୋତେ ରଖି ଅଗ୍ରସର କରିଛନ୍ତି ଏବଂ ନିଜେ ପ୍ରସ୍ତାବକ ସାଜିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶ୍ରମଜୀବୀ ଲୋକ ଯେଉଁମାନେ 2 କୋଟି ଲୋକ ରହିଲେ, ତାଙ୍କ କଲ୍ୟାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ଉତ୍ସର୍ଗୀକୃତ କାମ କରୁଛନ୍ତି, ପାର୍ଲାମେଣ୍ଟଠୁ ଆରମ୍ଭ କରି ଆମ ରାଜ୍ୟରେ କାମ କେମିତି ଅଗ୍ରସର ହୋଇପାରିବ, ସେ କ୍ଷେତ୍ରରେ ଯେଉଁ ବିଶ୍ୱାସ ଆସ୍ଥା ରଖି ଆମ ଉପରେ ଗୁରୁଦାୟିତ୍ୱ ଦେଇଛନ୍ତି, ଆମେ ନିଷ୍ଠାର ସହିତ ମୁଁ ସେ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା। ଶ୍ରମଜୀବୀ ଲୋକଙ୍କ ପାଇଁ ଯାହା ପ୍ରୋଜେକ୍ଟ ହେବ, ସେ କ୍ଷେତ୍ରରେ କେନ୍ଦ୍ରୀୟ ସହାୟତା କେମିତି ମିଳିପାରିବ ଏବଂ ଆକୁ ଅଗ୍ରସର କରିବା ମୋର ପ୍ରାଥମିକ ଦାୟିତ୍ୱ ରହିବ। ତା ଛଡ଼ା ଓଡ଼ିଶାର ବିକାଶ, ଓଡ଼ିଶାର ଯେଉଁଭଳି ଭାବରେ ଡେଭଲପମେଣ୍ଟ ପାଇଁ ଯେଉଁ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଏ କ୍ଷେତ୍ରରେ ମୁଁ ବଡ଼ ସହଯୋଗ ଦେଇପାରିବି।
ଆପଣ ଶୁଣୁଥିଲେ ସୁବାସ ସିଂଙ୍କ କହିବା କଥା, ଶ୍ରମଜୀବୀମାନଙ୍କର ସେ ସ୍ୱର ରାଜ୍ୟସଭାରେ ହେବେ, ଓଡ଼ିଶା ପାଇଁ ସେ ସ୍ୱର ଉଠାଇବେ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବେ। କ୍ୟାମେରା ପର୍ସନ ଗୁନାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।